ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ରାଜ୍ୟରେ ପୁଣି 10 ଜଣଙ୍କର ଜୀବନ ନେଲା କରୋନା। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 10 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ଅଛନ୍ତି ସର୍ବାଧିକ 6 ଜଣ, ଖୋର୍ଦ୍ଧାରୁ 2, ସୁନ୍ଦରଗଡ଼ ଏବଂ ଗଜପତିରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 140ରେ ପହଞ୍ଚିଛି। ଗଞ୍ଜାମର ମୃତକଙ୍କ ମଧ୍ୟରୁ 5 ପୁରୁଷଙ୍କ ବୟସ ହେଉଛି 55, 60, 63, 64, 60 ବର୍ଷ ଏବଂ 51 ବର୍ଷୀୟ ମହିଳାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସେହିପରି ଖୋର୍ଦ୍ଧାରେ 35 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଥିବା ବେଳେ ଭୁବନେଶ୍ୱର ଜଣେ 58 ବର୍ଷୀୟ ମହିଳାଙ୍କ ଜୀବନ ଯାଇଛି। ଗଜପତିରେ 63 ବର୍ଷୀୟ ବୃଦ୍ଧଙ୍କ କରୋନାରେ ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରଗଡ଼ରେ ଜଣେ 69 ବର୍ଷୀୟ ବୃଦ୍ଧଙ୍କ ଜୀବନ ଯାଇଛି। ରାଜ୍ୟରେ ଆଜି ସବୁ ଜିଲ୍ଲାରୁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 30 ଜିଲ୍ଲାରୁ 1376 ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ସଂଗରୋଧ କେନ୍ଦ୍ରରୁ 917 ଏବଂ ସ୍ଥାନୀୟ ଅଞ୍ଚଳରୁ 459 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ଆଜି ବି ଗଞ୍ଜାମରୁ ସର୍ବାଧିକ 484 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 187 ପଜିଟିଭ୍ ରହିଛନ୍ତି। ସେହିପରି କେନ୍ଦୁଝରରେ ଆଜି 100 ଟପିଛି ପଜିଟିଭ୍ ସଂଖ୍ୟା। ସେହିପରି ପୁରୀରୁ 91, କଟକରୁ 75, ଗଜପତିରୁ 74 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 45, ସୁନ୍ଦରଗଡ଼ରୁ 33, ନୟାଗଡ଼ରୁ 30 ଜଣ ନୂଆ ସଂକ୍ରମିତ ସାମ୍ନାକୁ ଆସିଛନ୍ତି। ସେହିପରି ବାଲେଶ୍ୱରରୁ 29, ମୟୂରଭଞ୍ଜରୁ 22, ନବରଙ୍ଗପୁରରୁ 21 ଜଣ କରୋନା ଚିହ୍ନଟ ହୋଇଥିବା ବେଳେ ବଲାଙ୍ଗୀରରୁ 19, ମାଲକାନଗିରି ଏବଂ ଢେଙ୍କାନାଳରୁ 15 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ସମ୍ବଲପୁରରୁ 17, କନ୍ଧମାଳରୁ 12 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦେବଗଡ଼, ଜଗତସିଂହପୁର, କଳାହାଣ୍ଡି, କେନ୍ଦ୍ରାପଡ଼ାରୁ 11 ଜଣ ଲେଖାଏଁ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଭଦ୍ରକରୁ 10, ବୌଦ୍ଧ ଏବଂ ଯାଜପୁରରୁ 8 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 25,389କୁ ବୃଦ୍ଧି ପାଇଛି। ରାଜ୍ୟରେ 15,928 ସୁସ୍ଥ ହୋଇଥିବା ବେଳେ 9,287 ଜଣ ଚିକିତ୍ସିତ ହେଉଛନ୍ତି। ଯେଭଳି ଭାବରେ ପଜିଟିଭ୍ ସଂଖ୍ୟା ବଢ଼ି ଚାଲିଛି, ଅନ୍ୟପଟେ ଯଦି ଦେଖିବା କି ଦେଶରେ ମଧ୍ୟ ଭୟଙ୍କର ରୂପ ଧାରଣ କରିଛି କରୋନା। ଗତ 24 ଘଣ୍ଟା ଭିତରେ ଚିହ୍ନଟ ହୋଇଛନ୍ତି 48,661 ନୂଆ ପଜିଟିଭ୍। ସଂଖ୍ୟା ବଢ଼ୁଛି, ଚିନ୍ତା ମଧ୍ୟ ବଢ଼ୁଛି ଏବଂ ଯେଭଳି ଭାବରେ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି 48,661 ନୂଆ ପଜିଟିଭ୍। ଏହି ସମୟ ମଧ୍ୟରେ 705 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଏମାନଙ୍କୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 32,063ରେ ପହଞ୍ଚିଛି। ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା ଯଦି ଦେଖିବା 13,85,522କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ 8,85,576 ଜଣ ସୁସ୍ଥ ହୋଇଥିବା ବେଳେ 4,67,882 ଜଣ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 13,389 ଜଣଙ୍କର ଜୀବନ ଯାଇଥିବା ବେଳେ ଦିଲ୍ଲୀରେ 3,806 ଜଣଙ୍କର ଜୀବନ ନେଇଛି କରୋନା। ସେହିପରି ତାମିଲନାଡୁରେ 3,409, ଗୁଜରାଟରେ 2,300 ଆକ୍ରାନ୍ତଙ୍କ ଜୀବନ ଯାଇଛି। କରୋନା ଗ୍ରାଫ ବର୍ତ୍ତମାନ ଦେଖିବା କି ପୁରା ଉପର ମୁହାଁ, ଯେଭଳି ଭାବରେ ପଜିଟିଭ ସଂଖ୍ୟା ବଢ଼ୁଛି, ବିସ୍ଫୋରକ ବର୍ତ୍ତମାନ ସ୍ଥିତି ନେଲାଣି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କୁ ନେଇଯାଉଛୁ ନ୍ୟୁଜ୍ ରୁମ୍କୁ, କରୋନା ୱାନ୍ ନିକଟକୁ। ସେଟା ଅଛନ୍ତି ମୋ ସହଯୋଗୀ ସ୍ନିଗ୍ଧା। ପୁରା ଡିଟେଲ୍ସରେ ସ୍ନିଗ୍ଧା କୁହନ୍ତୁ ତ, ଯେଭଳି ଭାବରେ ପଜିଟିଭ ସଂଖ୍ୟା ବଢ଼ିଲାଣି, ପୁରାପୁରି ହୁ ହୁ ହୋଇ ବଢୁଛି ସାରା ଦେଶରେ ଏବଂ ଓଡ଼ିଶା କଥା ଯଦି କହିବା ବିସ୍ଫୋରକ ବର୍ତ୍ତମାନ ସ୍ଥିତି ଉପୁଜିଲାଣି। ତ ଆପଣ ଅଛନ୍ତି କରୋନା ୱାନ୍ ନିକଟରେ, ଟିକେ ଦର୍ଶକମାନଙ୍କୁ କୁହନ୍ତୁ ତ ବର୍ତ୍ତମାନ ଦେଶର ସ୍ଥିତି କ'ଣ ରହିଛି, ରାଜ୍ୟର ସ୍ଥିତି କ'ଣ ରହିଛି, ପୁରା ଡିଟେଲ୍ସ।
ନିଶ୍ଚିତ ଭାବରେ ବର୍ତ୍ତମାନ ରାଜ୍ୟର ସ୍ଥିତି ବିଗିଡ଼ିବାକୁ ଲାଗୁଛି। କରୋନା ଧୀରେ ଧୀରେ ଭୟାନକ ରୂପ ଧାରଣ କରୁଛି ଏବଂ ଯେଉଁଭଳି ଭାବରେ ଆଜି ରିପୋର୍ଟ ମଧ୍ୟ ଆସିଛି ଯେ ସବୁ ଜିଲ୍ଲାରୁ 30ଟି ଜିଲ୍ଲାରୁ ଆଜି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଆଜି ସଂଖ୍ୟା ଛୁଇଁଛି 1376କୁ ଏବଂ ମୃତକଙ୍କର ସଂଖ୍ୟା ମଧ୍ୟ ଏଭଳି ଭାବରେ ବଢ଼ିବାକୁ ଲାଗୁଛି। ରାଜ୍ୟରେ ଆଜି 10 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସ୍ଥିତି ସବୁଠୁ ସଙ୍ଗୀନ ରହିଛି ଗଞ୍ଜାମରେ, ଯେଉଁଠି କେବଳ ଆଜି ହିଁ ଗଞ୍ଜାମରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ସବୁଦିନ ଆମେ ମଧ୍ୟ ଚିତ୍ର ଦେଖୁଛେ କି ପ୍ରତିଦିନ ଗଞ୍ଜାମରୁ ସର୍ବାଧିକ ଚିହ୍ନଟ ହେଉଛନ୍ତି ପଜିଟିଭ ସଂଖ୍ୟା ଏବଂ ଗଞ୍ଜାମରୁ ହିଁ ପ୍ରତିଦିନ ସର୍ବାଧିକ ମୃତ୍ୟୁ ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁଛି। 10 ମୃତ୍ୟୁବରଣ କରିଛନ୍ତି ରାଜ୍ୟରେ ଏବଂ 1376 ଆଜି ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ ୟାରି ଭିତରେ ଲୋକାଲ କେସ୍ ମଧ୍ୟ ବଢୁଛି, ଯାହା ସରକାରଙ୍କ ପାଇଁ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ପ୍ଲାଜମା ଥେରାପି କରାଯାଉଛି, କୋଭିଡ ହସ୍ପିଟାଲକୁ ଅଧିକ କରିବା ପାଇଁ ଚେଷ୍ଟା କରାଯାଉଛି, ଶଯ୍ୟା ସଂଖ୍ୟା ବଢ଼ାଯାଉଛି ଏବଂ ଗଞ୍ଜାମ ଉପରେ ମଧ୍ୟ ସରକାର ଫୋକସ୍ କରୁଛନ୍ତି। କିନ୍ତୁ ୟାରି ଭିତରେ ବର୍ତ୍ତମାନ ସ୍ଥିତି ବିଗିଡ଼ିବାକୁ ଲାଗୁଛି ଏବଂ ଦେଶ ସ୍ଥିତି ଭିତରେ ଯଦି ମୁଁ ଆପଣଙ୍କୁ ଅବଗତ କରାଇବାକୁ ଚାହିଁବି, ଦେଶରେ ବର୍ତ୍ତମାନ ସ୍ଥିତି ମଧ୍ୟ ବିଗିଡ଼ିବାକୁ ଲାଗୁଛି ଏବଂ ଆଜି ଦେଶରେ ଯଦି କହିବା ତେବେ ନୂଆ 48,661 କରୋନା ପଜିଟିଭ ସାମ୍ନାକୁ ଆସିଛନ୍ତି ଏବଂ ଆକୁ ମିଶାଇକି ବର୍ତ୍ତମାନ ଦେଶରେ 13 ଲକ୍ଷରୁ ଉପରକୁ ହେଲାଣି ପଜିଟିଭ ସଂଖ୍ୟା, ଅର୍ଥାତ୍ 13,85,522 ବର୍ତ୍ତମାନ ରହିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଦେଶରେ। ଏବଂ ଆକ୍ଟିଭ କେସ୍ ବର୍ତ୍ତମାନ ରହିଛି 11,811 ଆକ୍ଟିଭ କେସ୍ ରହିଥିବା ବେଳେ ରିକଭରି ରେଟ୍ ଯଦି ଆମେ ଦେଖିବା 13 ଲକ୍ଷ ଯଦିଓ ରହୁଛି ବର୍ତ୍ତମାନ ସମୁଦାୟ 13,08,85,522 ଯଦିଓ ଟୋଟାଲ କେସ୍ ରହୁଛି, ତା ଭିତରୁ ରିକଭରି ରେଟ୍ ଦେଖନ୍ତୁ, ରିକଭରି ରେଟ୍ ଭଲ ରହୁଛି, 8,85,576 ରହୁଛି ରିକଭରି। ଅର୍ଥାତ୍ କୋଉଠି ନା କୋଉଠି ଆମର ଆରୋଗ୍ୟ ହାର ବା ଆରୋଗ୍ୟ ପ୍ରତିଶତ ଟିକେ ଭଲ ରହିଛି। ସେପଟେ ଆଜି ମଧ୍ୟ ଯଦି ଆମେ ଦେଖିବା ତେବେ ଆଜି କେତେ ଭଲ ହୋଇଛନ୍ତି ବା ଆରୋଗ୍ୟ ଲାଭ କରିଛନ୍ତି, ଏ ସଂଖ୍ୟା ବର୍ତ୍ତମାନ 36,145 ରହିଛି, ଅର୍ଥାତ୍ 36,145 କରୋନା ରୋଗୀ ଆଜି ସୁସ୍ଥ ହୋଇଛନ୍ତି। ଏବଂ ମୃତକଙ୍କ ସଂଖ୍ୟା ଯଦି ନଜର ପକାଇବା, ଆଜି 705 ଜଣ ଦେଶରେ କରୋନା ରୋଗୀ ମୃତ୍ୟୁବରଣ କରିଛନ୍ତି। ଏବଂ ଓଭରଅଲ୍ ସ୍ଥିତି ଯଦି ନଜର ପକାଇବା ତେବେ ସମୁଦାୟ ବର୍ତ୍ତମାନ ମୃତକଙ୍କର ସଂଖ୍ୟା ଦେଖନ୍ତୁ 32,063 ବର୍ତ୍ତମାନ ରହୁଛି ମୃତକଙ୍କର ସଂଖ୍ୟା ଏବଂ ୟାରି ଭିତରେ ରିକଭରି ରେଟ୍ ବର୍ତ୍ତମାନ ଦେଶରେ ଛୁଇଁଛି 63.9%, ଅର୍ଥାତ୍ ଦେଶରେ ବର୍ତ୍ତମାନ ସ୍ଥିତି ଟିକେ ହାର ବର୍ତ୍ତମାନ ଭଲ ରହିଛି। କିନ୍ତୁ ଦେଖନ୍ତୁ 48,000 ଯେହେତୁ ଛୁଇଁଲାଣି ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା, ଏଠି ଲୋକମାନଙ୍କୁ ଅଧିକରୁ ଅଧିକ ସଚେତନ ଏବଂ ଅଧିକରୁ ଅଧିକ ସତର୍କ ରହିବାର ବି ଆବଶ୍ୟକତା ରହିଛି। ବର୍ତ୍ତମାନ ଟପ୍ 5 ଷ୍ଟେଟ୍ସ ଉପରେ ଯଦି ଆମେ ନଜର ପକାଇବା, ଯାହା ବର୍ତ୍ତମାନ ସରକାରଙ୍କ ପାଇଁ କୋଉ କୋଉ ରାଜ୍ୟ ରହିଛି, ଯୋଉ ରାଜ୍ୟ ପାଇଁ ବର୍ତ୍ତମାନ ଚିନ୍ତାର କାରଣ ରହିଛି କରୋନା, ସେ ଟପ୍ 5 ଷ୍ଟେଟ୍ସ ଭିତରେ ସବୁବେଳେ ଯାହା ନମ୍ବର 1 ପୋଜିସନରେ ରହୁଥିଲା ମହାରାଷ୍ଟ୍ର, ଏବଂ ଆଜି ମଧ୍ୟ ସେହି ନମ୍ବର 1 ପୋଜିସନରେ ମହାରାଷ୍ଟ୍ର ରହୁଛି। ଏବଂ ଟୋଟାଲ ଦେଖନ୍ତୁ ମହାରାଷ୍ଟ୍ରରେ ମୃତ୍ୟୁବରଣ କରିଛନ୍ତି ଆଜି 13,389 ଜଣ ମୃତ୍ୟୁବରଣ କରିଛନ୍ତି, ଆଜି 257 ଜଣ ମୃତ୍ୟୁବରଣ କରିଛନ୍ତି। ସମୁଦାୟ 13,389 ମୃତ୍ୟୁବରଣ କରିଥିବା ବେଳେ ଆଜି 257 ମୃତ୍ୟୁବରଣ କରିଛନ୍ତି। ରିକଭରି ରେଟ୍ ମହାରାଷ୍ଟ୍ରରେ ଦେଖନ୍ତୁ ଆଜି 7,227 ଆରୋଗ୍ୟ ଲାଭ କରିଛନ୍ତି ଏବଂ ଏ ରିକଭରି ରେଟ୍ ସମୁଦାୟ ଉପରେ ନଜର ପକାଇବା ତେବେ 20,000 2 ଲକ୍ଷ ଏକସ୍ତରୀ ସାତ 2,07,194 ଟୋଟାଲ ଆରୋଗ୍ୟ ଲାଭ କରିଛନ୍ତି ମହାରାଷ୍ଟ୍ରରେ। ତେବେ ଟୋଟାଲ ଆକ୍ରାନ୍ତଙ୍କ ଉପରେ ଯଦି ନଜର ପକାଇବା ତେବେ ଆଜି 9,251 ଜଣ କରୋନା ପଜିଟିଭ ବାହାରିଥିବା ବେଳେ ସେକେଣ୍ଡ ନମ୍ବରକୁ ରହିଛି ତାମିଲନାଡୁ, ଯେଉଁଠି ସଂଖ୍ୟା ମଧ୍ୟ ବଢ଼ିବାକୁ ଲାଗୁଛି ଏବଂ ଆଜି 6,988 ପଜିଟିଭ ସାମ୍ନାକୁ ଆସିଛନ୍ତି। ତା ଭିତରୁ ଆରୋଗ୍ୟ ଲାଭ କରିଛନ୍ତି ଆଜି 7,758 ଏବଂ ମୃତ୍ୟୁବରଣ କରିଛନ୍ତି ଆଜି 89 ଜଣ। ଯେଉଁଠି ମହାରାଷ୍ଟ୍ରରେ 257 ଆଜି ମୃତ୍ୟୁବରଣ କରିଛନ୍ତି, ସେଠି ତାମିଲନାଡୁରେ ସଂଖ୍ୟା ରହିଛି 89, ଅର୍ଥାତ୍ 89 ଜଣ। ଥାର୍ଡ ପୋଜିସନକୁ ରହିଛି ଦିଲ୍ଲୀ, ଯେଉଁଠି ଆଜି ଆକ୍ରାନ୍ତଙ୍କର ସଂଖ୍ୟା ରହିଛି 1,142 ରହିଛି ଆକ୍ରାନ୍ତଙ୍କର ସଂଖ୍ୟା। ୟାରି ଭିତରେ ମୃତ୍ୟୁବରଣ କରିଛନ୍ତି 29 ଜଣ ଆଉ ଆରୋଗ୍ୟ ଲାଭ କରିଛନ୍ତି 2,137 ଜଣ ଆରୋଗ୍ୟ ଲାଭ କରିଛନ୍ତି ଦିଲ୍ଲୀରେ। ତାପରେ ନେକ୍ସଟକୁ ରହିଛି କର୍ଣ୍ଣାଟକ। କର୍ଣ୍ଣାଟକରେ ମଧ୍ୟ ସ୍ଥିତି ବିଗୁଡୁଛି ଏବଂ କର୍ଣ୍ଣାଟକରେ ମୃତ୍ୟୁବରଣ ସଂଖ୍ୟା ଦେଖନ୍ତୁ 72 ରହୁଛି ମୃତ୍ୟୁବରଣ ସଂଖ୍ୟା, ଅର୍ଥାତ୍ ଦିଲ୍ଲୀରେ ଯଦି 29 ଆଜି ମୃତ୍ୟୁବରଣ କରିଛନ୍ତି, କର୍ଣ୍ଣାଟକରେ ଏ ସଂଖ୍ୟା ଟିକେ ଅଧିକ ରହୁଛି, ଅର୍ଥାତ୍ 72 ରହୁଛି ଡେଥ୍ ସଂଖ୍ୟା ବା ମୃତ୍ୟୁ ସଂଖ୍ୟା। ଏବଂ ରିକଭରି ରେଟ୍ ଆଜି ରହିଛି 2,403 ଜଣ ଆରୋଗ୍ୟ ଲାଭ କରିଛନ୍ତି ଏବଂ ଆକ୍ରାନ୍ତ ହୋଇଛନ୍ତି ଆଜି ଗୋଟିଏ ଦିନରେ 5,072। ଏବଂ ଆନ୍ଧ୍ରପ୍ରଦେଶ ରହୁଛି, ଯୋଉଠି ଆନ୍ଧ୍ରପ୍ରଦେଶରେ ମୃତ୍ୟୁ ସଂଖ୍ୟା ଦେଖନ୍ତୁ ବର୍ତ୍ତମାନ 985 ରହୁଛି ମୃତ୍ୟୁ ସଂଖ୍ୟା। ତ ୟାରି ଭିତରେ ସଂଖ୍ୟା ବର୍ତ୍ତମାନ ବଢିବାକୁ ଲାଗୁଛି ଏବଂ ଏହି ସଂଖ୍ୟା ଭିତରେ ଦେଶରେ ବା ରାଜ୍ୟରେ ସଂଖ୍ୟା ଅଧିକ ରହୁଛି। ଓଡ଼ିଶା ସ୍ଥିତି ଯଦି ଆମେ ଦେଖିବା ତେବେ ଓଡ଼ିଶାର ଯାହା ଏବେ ପୂର୍ବରୁ କହିଥିଲେ ଯେ ଓଡ଼ିଶାରେ ଆଜି 1320 ଆକ୍ରାନ୍ତ ହୋଇଛନ୍ତି ଏବଂ ସଂଖ୍ୟା ବର୍ତ୍ତମାନ ବଢିବାକୁ ଲାଗୁଛି। ଏବଂ ଏହି 1320 ଭିତରୁ ଯଦି ମୃତ୍ୟୁ ଦେଖିବା ତେବେ ମୃତ୍ୟୁ 10 ଜଣ କରିଛନ୍ତି, ଯାହାକି ଗଞ୍ଜାମରୁ ସର୍ବାଧିକ ମୃତ୍ୟୁବରଣ କରିଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ସ୍ନିଗ୍ଧା, ଇଏ ହେଉଛି ଦେଶର ଏବଂ ରାଜ୍ୟର ସ୍ଥିତି। ଗୋଟେ ପଟେ ଦେଶରେ ଯେଭଳି ଭାବରେ ମହାରାଷ୍ଟ୍ର ଚିନ୍ତା ବଢ଼ାଇ ଦେଇଛି, ଅନ୍ୟପଟେ ଓଡ଼ିଶାରେ ଗଞ୍ଜାମ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ହେଉଛି, ଯେଭଳି ଭାବରେ ସର୍ବାଧିକ ପଜିଟିଭ ଚିହ୍ନଟ ହେଉଛନ୍ତି ଗଞ୍ଜାମ ଜିଲ୍ଲାରୁ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧା ଆପଣଙ୍କ ତମାମ ତଥ୍ୟ ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କରୋନା ଲକଡାଉନକୁ ନେଇ ବଡ଼ ଖବର। ଅନଲକ୍ 3ରେ ଖୋଲିପାରେ ସିନେମା ହଲ୍, ଜିମ୍ ମଧ୍ୟ ଖୋଲିବାକୁ ଅନୁମତି ମିଳିପାରେ। ଅଗଷ୍ଟ 1 ତାରିଖରୁ ଆରମ୍ଭ ହେବାକୁ ଥିବା ଅନଲକ୍ 3 ପାଇଁ ଏସ୍ଓପି ପ୍ରସ୍ତୁତ କରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅନଲକ୍ 3ରେ ସିନେମା ହଲ୍ ଗୁଡ଼ିକୁ ସାମାଜିକ ଦୂରତ୍ୱ ନିୟମର ପାଳନ ଭିତରେ ଖୋଲିବାକୁ ଅନୁମତି ଦିଆଯାଇପାରେ। ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଅଗଷ୍ଟ 1ରୁ ସିନେମା ହଲ୍ ଖୋଲିବା ନେଇ ଗୃହ ମନ୍ତ୍ରଣାଳୟକୁ ପ୍ରସ୍ତାବ ପଠାଇଛି। ସୂଚନା ମନ୍ତ୍ରଣାଳୟ ପକ୍ଷରୁ ସିନେମା ହଲ୍ ମାଲିକଙ୍କ ସହିତ ଗତ କିଛି ଦିନ ହେଲା ବହୁ ପର୍ଯ୍ୟାୟର ଆଲୋଚନା ହୋଇଛି। ଗତ 4 ମାସ ହେଲା ସିନେମା ହଲ୍ ସବୁ ବନ୍ଦ ରହିଛି। ଫଳରେ ସିନେମା ହଲ୍ ମାଲିକଙ୍କୁ ବହୁ କ୍ଷୟକ୍ଷତି ସହିବାକୁ ପଡ଼ିଛି। ଅନଲକ୍ 1 ଏବଂ ଅନଲକ୍ 2ରେ ବିଭିନ୍ନ ପ୍ରକାରର ଗତିବିଧି ଖୋଲାଯାଇଛି, ଯେପରିକି ବଜାର, ରେସ୍ତୋରାଁ ଏବଂ ମଲ୍ ଗୁଡ଼ିକୁ କେତେକ ନିୟମ ସହିତ ଖୋଲାଯାଇଛି। ଏମିତିରେ ସିନେମା ହଲ୍ ମାଲିକମାନେ ମଧ୍ୟ ସରକାରଙ୍କ ଆଗରେ ନିଜର ଦାବି ରଖିଥିଲେ। କେତେକ ସର୍ତ୍ତ ଏବଂ ନିୟମ ସହିତ ହଲ୍ ଖୋଲିବାକୁ ଅନୁମତି ଦେବାକୁ ସେମାନେ କହିଥିଲେ। ସିନେମା ହଲ୍ ମାଲିକମାନେ 50% ଦର୍ଶକଙ୍କ ସହିତ ଥିଏଟର ଖୋଲିବାକୁ ପ୍ରସ୍ତାବ ଦେଇଛନ୍ତି। ତେବେ ମନ୍ତ୍ରଣାଳୟର କହିବା କଥା ହେଉଛି, ପ୍ରଥମେ 25% ସିଟ୍ ସହିତ ସିନେମା ହଲ୍ ଖୋଲାଯାଉ ଏବଂ ନିୟମ କଡ଼ାକଡ଼ି ଭାବରେ ପାଳନ କରାଯାଉ। ତେବେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନେବ। ସିନେମା ହଲ୍ ସହିତ ଜିମ୍ ମଧ୍ୟ ଖୋଲିବାକୁ ପ୍ରସ୍ତାବ ମଧ୍ୟ ଗୃହ ମନ୍ତ୍ରଣାଳୟ ପାଖରେ ଅଛି। ଅନୁମାନ କରାଯାଉଛି ଯେ କେତେକ ସର୍ତ୍ତ ଏବଂ ସୋସିଆଲ ଡିଷ୍ଟାନ୍ସିଂ ନିୟମ ସହିତ ସାରା ଦେଶରେ ଜିମ୍ ଖୋଲିବାକୁ ଅନୁମତି ମଧ୍ୟ ଦିଆଯାଇପାରେ। ସିନେମା ହଲ୍ ଏବଂ ଜିମ୍ ଛଡ଼ା ଅନଲକ୍ 3ରେ ରାଜ୍ୟମାନଙ୍କୁ ଆଉ କେତେକ ନିୟମରେ ମଧ୍ୟ କୋହଳ ଦିଆଯାଇପାରେ। ତେବେ ସୂତ୍ରରୁ ମିଳିଥିବା ଖବର ଅନୁସାରେ ମେଟ୍ରୋ ଟ୍ରେନ୍ ଏବଂ ସ୍କୁଲ ଏବେ ଖୋଲାଯିବ ନାହିଁ। ଜୁଲାଇ 31ରେ ଅନଲକ୍ 2 ଶେଷ ହେଉଛି। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସମସ୍ତଙ୍କ ନଜର ରହିଛି, ଆମେ ଦେଖିଛୁ ଅନଲକ୍ 1 ଏବଂ ଅନଲକ୍ 2ରେ, ତ ଅଗଷ୍ଟ 1ରୁ ଆସିବାକୁ ଯାଉଛି ଅନଲକ୍ 3। ତ ଆପଣ କ'ଣ ଅନୁମାନ କରୁଛନ୍ତି, କ'ଣ ନିଶ୍ଚିତ ଭାବରେ କୋହଳ କରାଯାଇପାରେ, ସରକାର କ'ଣ ସବୁ ପଦକ୍ଷେପ ନେଇପାରନ୍ତି?
ଦେଖନ୍ତୁ, ସରକାର ସ୍ପେଶାଲି କେନ୍ଦ୍ର ସରକାରଙ୍କର ଯୋଉ ବର୍ତ୍ତମାନ ଯାହା ଆପ୍ରୋଚ ଆମେ ଦେଖୁଛୁ, ଅଗଷ୍ଟ 1ରୁ ଜୀବିକାକୁ ଆହୁରି କୋହଳ କରାଯିବ ଏବଂ ଯୋଉ ଯୋଉ କ୍ଷେତ୍ରରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ କିଛି ଅଧିକ ଆକ୍ଟିଭିଟିଜ କରିବେ ଯୋଉଥିରେ କରୋନାକୁ କଣ୍ଟ୍ରୋଲ କରିବାରେ ସକ୍ଷମ ହେବେ ଏବଂ ସେଇଭଳି ଯୋଉ ଯୋଉ ସେକ୍ଟରରେ ଏପର୍ଯ୍ୟନ୍ତ କଟକଣା ଲାଗି ରହିଛି, କୋଉ ସେକ୍ଟରକୁ କୋହଳ କଲେ ସେଇଟା ସୋସିଆଲ ଡିଷ୍ଟାନ୍ସିଂ ନର୍ମକୁ ମେଣ୍ଟେନ କରିହବ। ଏବଂ ଯେମିତି ଆପଣ କହୁଥିଲେ ଯେ ବିଭିନ୍ନ ଆସୋସିଏସନ ତାଙ୍କର ପ୍ରେଜେଣ୍ଟେସନ ଦେଇଛନ୍ତି, ତାଙ୍କର ରିକ୍ୱେଷ୍ଟ ଜଣେଇଛନ୍ତି ଏବଂ ସେଇ ସବୁ କ୍ଷେତ୍ରରେ କଣ ଗାଇଡଲାଇନ ସହିତ ଏଇ ଯୋଉ ଅନଲକ୍ ପ୍ରକ୍ରିୟାକୁ କୋହଳ କରାଯାଇ ପାରିବ, ତା ଉପରେ କେନ୍ଦ୍ର ସରକାର ବିଶେଷ ଧ୍ୟାନ ଦେଉଛନ୍ତି। ଏବଂ ଯୋଉ ଗତିବିଧି ଆଜି ଆପଣ ଯଦି ଦେଖିବେ, ଲକଡାଉନ ପ୍ରକ୍ରିୟା 4 ମାସରୁ ଉର୍ଦ୍ଧ୍ୱ ହେଲାଣି। ତେଣୁ ବହୁତ ସେକ୍ଟରରେ ଏଭଳି ସ୍ଥିତି ଆସିଛି ଯେ ଲୋକମାନଙ୍କୁ ରିଟ୍ରେଞ୍ଚ କରିବାକୁ ପଡୁଛି ଏବଂ କେବଳ ଲୋକମାନେ ନୁହେଁ, ସେ ବିଜନେସ ମଧ୍ୟ ବନ୍ଦ ହେବାକୁ ବସିଲାଣି, ସେ ସେକ୍ଟର ମଧ୍ୟ କୋଲାପ୍ସ କରିବାକୁ ବସିଲାଣି। ତେଣୁ ଯୋଉ ଜୀବନ ଏବଂ ଜୀବିକା କିଭଳି ସମତୁଲ ରକ୍ଷା କରାଯାଇ ପାରିବ, ଗୋଟେ ଏଭଳି ବାଲାନ୍ସ ରଖାଯିବ ଯେମିତିଆ।
ଆପଣ ଲାଗୁଛି କି ଶ୍ରୀଯୁକ୍ତ ସାହୁ, ଗୋଟେ ପଟେ ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ଅର୍ଥନୀତିକୁ ଅତି ଅତି ନିକଟରୁ ଆପଣ ଦେଖିଛନ୍ତି, ବୁଝିଛନ୍ତି। ତ ବର୍ତ୍ତମାନ ସାରା ଦେଶର ଆପଣ ଦେଖନ୍ତୁ ସ୍ଥିତି କିଭଳି ରହିଛି, ଅର୍ଥନୀତି ଅବସ୍ଥା ପୁରାପୁରି ବିଗିଡ଼ି ଯାଇଛି। ସରକାର ଯେମିତି ଚାହୁଁଛନ୍ତି କି ସିନେମା ହଲ୍ ଏବଂ ଜିମ୍ ଛଡ଼ା ଅନଲକ୍ 3ରେ ରାଜ୍ୟମାନଙ୍କୁ ଆଉ କେତେକ ନିୟମରେ କୋହଳ ଦିଆଯାଇପାରେ। ଅନେକ ଲୋକଙ୍କ ଚାକିରି ହରାଇଛନ୍ତି, ଦରମା ପାଉନାହାନ୍ତି, ଛଟେଇ କରାଯାଉଛି, ଅନେକଙ୍କ ଜୀବିକା ମଧ୍ୟ ବୁଡ଼ି ଯାଇଛି। ଆପଣ ଲାଗୁଛି ବିଶେଷ କରିକି ଗୋଟେ ପଟେ ଜୀବନ, ଅନ୍ୟପଟେ ଜୀବିକା, ସରକାର ଆକୁ ଗୋଟେ ବାଲାନ୍ସ ରଖିକି ଏଥର କିଛି ନୂଆ ଗାଇଡଲାଇନ ଆଣିପାରନ୍ତି କି, ବିଶେଷ କରିକି ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତଙ୍କ କଥା ଯଦି ଆଲୋଚନା କରିବା?
ନିଶ୍ଚୟ ସରକାରଙ୍କ ପାଖରେ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ରହିଛି ଯେ କିଭଳି ଭାବରେ ଜୀବନ ଆଉ ଜୀବିକାକୁ ବାଲାନ୍ସ କରିବେ। ଏବଂ ସେଇ ମଧ୍ୟରେ ଦେଖାଦେଇଛି ଯେ ମିଡିଲ କ୍ଲାସ ସବୁଠୁ ବେଶୀ ଆଫେକ୍ଟେଡ ହେଇଛନ୍ତି ଏବଂ କଣ କଲେ ମିଡିଲ କ୍ଲାସ ମାନଙ୍କୁ ସେଇ ଆଡଭାଣ୍ଟେଜ ମିଳିପାରିବ, ତା ଉପରେ ବର୍ତ୍ତମାନ ବିଶେଷ ଧ୍ୟାନ ଦଉଛନ୍ତି।
ଏବଂ ଯୋଉ ଯୋଉ ସେକ୍ଟର ଏପର୍ଯ୍ୟନ୍ତ ଖୋଲି ନାହିଁ, ସେଥିରେ କଣ ଗାଇଡଲାଇନ ଦେଲେ ସେ ଜିନିଷ ଗୁଡ଼ିକ ଖୋଲି ପାରିବ, କିନ୍ତୁ ସେ କରୋନାକୁ ଆଉ ଅଧିକ ଯେଭଳି।
ଆଜ୍ଞା, ନିଶ୍ଚିତ ଭାବରେ ସରକାର ନୂଆ ଗାଇଡଲାଇନରେ କ'ଣ ଆଣୁଛନ୍ତି ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ଜୁଲାଇ ମାସର ସାପ୍ତାହିକ ସଟ୍ଡାଉନର ଶେଷ ଦିନରେ ପ୍ରାୟ 15 ଜିଲ୍ଲାରେ କଟକଣା ଜୋରଦାର ହୋଇଛି। ଜଗତସିଂହପୁର ଜିଲ୍ଲାର ସମସ୍ତ 8ଟି ଥାନା ଅଞ୍ଚଳର ସହିତ ମୁଖ୍ୟ ସହରରେ ଦୋକାନ ବଜାର ସବୁ ବନ୍ଦ ରହିଛି। ମେଡିସିନ ଦୋକାନକୁ ଛାଡ଼ିଦେଲେ ସମସ୍ତ ଦୋକାନ ବଜାର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ପୋଲିସର ଚେକିଂ ଏବଂ ପ୍ଲକିଂ ଜାରି ରହିଛି। କେନ୍ଦ୍ରାପଡ଼ାରେ କଟକଣା ଜୋରଦାର ରହିଛି। ଅତ୍ୟାବଶ୍ୟକ କ୍ଷେତ୍ରରେ ଯାତାୟାତ କରିପାରିବା ପାଇଁ ସାଧାରଣ ଲୋକଙ୍କୁ ଅନୁମତି ମିଳିଥିବା ବେଳେ ବାକି ସବୁ କିଛି ବନ୍ଦ ରହିଛି। ରବିବାର ସଟ୍ଡାଉନ ବାଲେଶ୍ୱର ଜିଲ୍ଲାରେ ସବୁ ଦୋକାନ ବଜାର ବନ୍ଦ ରହିଥିବାର ଦେଖିବାକୁ ମିଳିଛି। ଯଦି ଅନୁଗୁଳ କଥା କହିବା, ଅନୁଗୁଳରେ ମଧ୍ୟ ସାପ୍ତାହିକ ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳିଛି। ତେବେ କେତେକ ସ୍ଥାନରେ ଅମାନିଆମାନେ ନିୟମ ଭାଙ୍ଗି ଏଣେ ତେଣେ ବୁଲୁଛନ୍ତି। ଅନ୍ୟପଟେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳିଛି। ମେଡିସିନ ଦୋକାନ ଏବଂ ଘରୋଇ କ୍ଲିନିକକୁ ବାଦ ଦେଲେ ସବୁ ଦୋକାନ ବଜାର ସେଠାରେ ବନ୍ଦ ରହିଛି। ରାସ୍ତା ଏକ ପ୍ରକାର ଜନଶୂନ୍ୟ ହୋଇପଡ଼ିଛି। ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର ଆଦି ଜିଲ୍ଲାରେ ଲୋକମାନେ ସଟ୍ଡାଉନ ନିୟମକୁ ମାନି ଘରେ ରହିଛନ୍ତି। ରାଜଧାନୀରେ ଅପରାଧୀଙ୍କ ଦୌରାତ୍ମ୍ୟ। ସ୍ପଷ୍ଟ ଦିବାଲୋକରେ ମାତିଛନ୍ତି ଲୁଟେରା। ଅପରାଧୀ ଏଥର ଟାର୍ଗେଟ କରିଛନ୍ତି ଜଣେ ମହିଳା ଡିଏସ୍ପିଙ୍କୁ। ଭୁବନେଶ୍ୱରରେ ଜଣେ ମହିଳା ଡିଏସ୍ପିଙ୍କ ଠାରୁ ସୁନା ଗହଣା ଲୁଟ୍ କରିଛନ୍ତି ଲୁଟେରା। ଭିଜିଲାନ୍ସ ଡିଏସ୍ପି ତନୁଜା ମହାନ୍ତିଙ୍କୁ ବନ୍ଧୁକ ଦେଖାଇ ସୁନା ଚେନ୍ ଏବଂ କାନଫୁଲ ଲୁଟ୍ କରିଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ସକାଳୁ ଡିଏସ୍ପିଙ୍କ ଘର ସାମ୍ନାରେ ଏହି ଲୁଟ୍ ହୋଇଛି। ଲୁଟ୍ ପରେ ଦୁଇ ଦୁର୍ବୃତ୍ତ ଫେରାର ହୋଇଯାଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଫୋନ୍ ଧରିକି, ମ୍ୟାଡ଼ାମ୍ ଆପଣଙ୍କର ଫୋନ୍ ଟିକେ ସାର୍କୁ ଫୋନ୍ କରୁଛନ୍ତି, କଥା ହୁଅନ୍ତୁ। ଇଏ ମିସେସ୍ ସେଠୁ କହିକି ଗେଟ୍ଟା କ୍ଲୋଜ୍ କରିଦେବା ଭିତରେ ସେ ଜବରଦସ୍ତ ଗେଟ୍ଟା ଖୋଲିଦେଇ ବେକରୁ ଚେନ୍ଟାକୁ ଛିଣ୍ଡେଇବା ପାଇଁ ଚେଷ୍ଟା କଲା ଏବଂ ଛିଣ୍ଡେଇ ଦେଲା। ମିସେସ୍ ସେଇ ଟାଇମ୍ରେ ତା କଲର୍ଟାକୁ ଧରି ପକେଇଲା। ଧରି ପକେଇବା ଭିତରେ ମିସେସ୍ର ଗୋଡ଼ ଟିକେ ଫ୍ରାକ୍ଚର୍ ଅଛି, ତେଣୁ ସେ ସେଇଠି ପଡ଼ିଗଲା। ପଡ଼ିଗଲା ଭିତରେ ମୁଁ ପାଟି ଶୁଣିକି ଦୌଡ଼ିକି ଆସିଲା ଭିତରେ ସେ ହଠାତ୍ କିନା ମିସେସ୍ ହାତରୁ ଛଡ଼େଇ ବୁଲି ପଡ଼ି ଗନ୍ଟା ବାହାର କରି ମୋତେ ଦେଖେଇଲା, କହିଲା ଏଇ ପାଟି କଲେ ମାରିଦେବି। ଆଉ ଜଣେ ସେପଟେ ବାଇକ୍ରେ ସେ ଷ୍ଟାର୍ଟରେ ଥିଲା, ସେ ତା ସାଙ୍ଗରେ ବସିକି ପଳେଇଲେ ବାଇକ୍ରେ। ଆଉ
କ'ଣ ସମ୍ପର୍କ ଅଧିକ ସୂଚନା ପାଇଁ ପ୍ରବୀର ପ୍ରଧାନ ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରବୀର, ଇଏ କୋଉଠି ନା କୋଉଠି ସ୍ପଷ୍ଟ ଦିବାଲୋକରେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବର୍ତ୍ତମାନ ଦୁର୍ବୃତ୍ତମାନେ ପୋଲିସକୁ। ପୁରା ଖବର କ'ଣ ଜାଣିବାକୁ ଚାହିଁବୁ ଏବଂ ବର୍ତ୍ତମାନ ଯେହେତୁ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, ପୋଲିସ ବର୍ତ୍ତମାନ ସେଇ ଦୁର୍ବୃତ୍ତଙ୍କ ଟେର ପାଇଲାଣି କି?
ନା, ଦେଖନ୍ତୁ, କେବଳ ଖୋଲା ଚ୍ୟାଲେଞ୍ଜ ନୁହଁ, ପୋଲିସ ପାଇଁ ଗୋଟେ ଆହ୍ୱାନ ସୃଷ୍ଟି କରିଛନ୍ତି ଲୁଟେରା ମାନେ। ସେ ପୂର୍ବରୁ ଯୋଉମାନେ ସ୍କୁଟି ଚଲେଇ ଯାଉଥିଲେ କିମ୍ବା ଯୋଉମାନେ ଏକୁଟିଆ ଯୋଉ ଯୁବତୀ ମାନଙ୍କୁ ପାଉଥିଲେ, ଲୁଟେରା ମାନେ ତାଙ୍କୁ ସ୍ନାଚିଂ କରୁଥିଲେ। କିନ୍ତୁ ଏବେ ଦେଖନ୍ତୁ, ଘରେ ପଶି ଜଣେ ଡିଏସପି, ଯିଏକି ଭିଜିଲାନ୍ସ ଡିପାର୍ଟମେଣ୍ଟ ଜଣେ ଡିଏସପି ଅଛନ୍ତି, ତାଙ୍କ ଘରେ ପଶି ତାଙ୍କ ବନ୍ଧୁକ ଲଗେଇ ତାଙ୍କ ସ୍ୱାମୀଙ୍କୁ ଧମକ ଦେବା ଏବଂ ତାଙ୍କଠାରୁ ସୁନା ଚେନ୍ ଏବଂ ତାଙ୍କର ରୂପ ସୁନା ଗହଣା ଲୁଟି ନେବା ନିଶ୍ଚିତ ଭାବେ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ବିଶେଷ କରି ଆପଣ ଦେଖିବେ, 45ରୁ 48ଟି ଜାଗାରେ ପୋଲିସ ବର୍ତ୍ତମାନ ନାକାବନ୍ଦୀ ଲଗେଇଛି, ଚାରିଆଡେ ଚେକିଂ ଚାଲିଛି। କିନ୍ତୁ ପୋଲିସ ରାଜରାସ୍ତାରେ ଚେକିଂ କରୁଥିବା ବେଳେ ଗଳି କନ୍ଦିରେ ପଶୁଛନ୍ତି ଲୁଟେରା ଏବଂ ମୌକା ଦେଖି ସେମାନେ ଲୁଟପାଟ କରୁଛନ୍ତି। ଆଉ ବଡ କଥା ହେଲା, ବର୍ତ୍ତମାନ ଡିଏସପି ତନୁଜା ମହାନ୍ତିଙ୍କ ଠାରୁ ଲୁଟପାଟ ହେଲା ପରେ ପୋଲିସର ନିଦ ଭାଙ୍ଗିଛି। ପୋଲିସ ଖୁବ ଶୀଘ୍ର ଲୁଟେରା ମାନଙ୍କୁ କାବୁ କରିବ ବୋଲି ପୋଲିସ ନିଶ୍ଚିତ ଭାବେ କହିଛି। କିନ୍ତୁ କଥା ହେଲା କି ଏତେ ବାଟ ପର୍ଯ୍ୟନ୍ତ କଥା ଯାଉଛି କେମିତି, ଯୋଉଠିକି ଆପଣ ଦେଖିବେ ଭୁବନେଶ୍ୱରର ଚାରିଆଡେ ବର୍ତ୍ତମାନ ପୋଲିସ ଚେକିଂ କରୁଛି। ପୋଲିସ ବିନା ଯାଞ୍ଚରେ କୌଣସି ଗାଡି ମଟର ସହର ଭିତରକୁ ଏଣ୍ଟ୍ରି କରୁନାହିଁ। ତ ତାହାରି ଭିତରେ ଦେଖନ୍ତୁ କିଭଳି ଭାବେ ଗଳି କନ୍ଦିରେ ଭିତରେ ପଶୁଛନ୍ତି ଲୁଟେରା ମାନେ। ତାପରେ ମାଷ୍ଟର କ୍ୟାଣ୍ଟିନ ୟୁନିଟ 3 ଏରିଆରେ ଯୋଉ ସରକାରୀ କ୍ୱାର୍ଟର ଅଛି, ସେଇ ଜାଗାରେ ଘଟଣା ଘଟିଛି। ତେଣୁ ନିଶ୍ଚିତ ଭାବେ ଡିସିପି କହିଛନ୍ତି ଖୁବ ଶୀଘ୍ର ଧରା ହେବେ ଏବଂ ଧରା ପଡିବା ପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ହବ। ଏବଂ ଯାହା ଜଣାପଡୁଛି କି ଲୁଟେରାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଯେହେତୁ ଲକଡାଉନ ସଟଡାଉନ ଚାଲିଛି ଆଉ ୟାରି ଭିତରେ ଟିକେ ପୋଲିସ ଢିଲା ପଡିଯାଇଛି, ଯୋଉଥିପାଇଁ ଏ ଘଟଣା ଘଟିଲା।
ଯଦି ସାଧାରଣ ଯଦି ପୋଲିସଟିଏ କୋଉଠି ନା କୋଉଠି ଆପଣ ପୁରା ଖବରକୁ ଦେଖିବା ଅସୁରକ୍ଷିତ, ସେଠି ସାଧାରଣ ଲୋକଙ୍କ କଥା ପଚାରେ କିଏ ପ୍ରବୀର କହିପାରିବା, ଯୋଉଠି ପୋଲିସଙ୍କ ବେକରୁ ଦୁର୍ବୃତ୍ତମାନେ ଚେନ୍ ଚୋରି କରି ନେଇଯାଉଛନ୍ତି, ଛିଡ଼େଇକି ନେଇଯାଉଛନ୍ତି। ତ ବଡ଼ କଥା ହେଉଛି କି ଏ ଗୋଟେ ଆହ୍ୱାନ ମଧ୍ୟ ସୃଷ୍ଟି କରିଛି, ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିଛି କହିପାରିବା।
ନିଶ୍ଚିତ ମୁଁ ସେ କଥା ହିଁ କହୁଥିଲି ଯେ ପୋଲିସ ପାଇଁ ଗୋଟେ ଆହ୍ୱାନ ସୃଷ୍ଟି କରିଛି ଯେ ବର୍ତ୍ତମାନ ସାଧାରଣ ଲୋକଙ୍କ ଠାରୁ ଲୁଟପାଟ ହଉଛି। ଆପଣ ଦେଖୁଥିବେ ଅନେକ ଜାଗାରେ ସିସିଟିଭିରେ ଅପରାଧୀ ଧରା ପଡୁଛନ୍ତି, କିନ୍ତୁ ପୋଲିସ ହାତରେ ଧରା ପଡୁନି। କିନ୍ତୁ ଜଣେ ଡିଏସପି, ପୋଲିସ ଡିଏସପିଙ୍କ ଠାରୁ ଘରେ ଭିତରେ ପଶିବା, ତାଙ୍କୁ ବନ୍ଧୁକ ଦେଖେଇବା, ତାଙ୍କଠାରୁ ଲୁଟପାଟ କରିବା, ଗୋଟେ ଫିଲ୍ମ ଷ୍ଟାଇଲରେ ଲୁଟପାଟ କରିବା, ତ ଯଦି ପୋଲିସ ଏଠି ଅସହାୟ, ପୋଲିସ ଯଦି ଏଠି ଅସୁରକ୍ଷିତ, ତେବେ ଜନସାଧାରଣଙ୍କ କଥା ଶୁଣୁଛି କିଏ? ଜନସାଧାରଣ ଏଠି ନ୍ୟାୟ ପାଇବେ କଣ? ସେଥିପାଇଁ ପୋଲିସକୁ ନିଶ୍ଚିତ ଭାବେ ଗୋଟେ ଆହ୍ୱାନ ସୃଷ୍ଟି କରିଛି କିଭଳି ଭାବେ ଲୁଟେରା ଧରା ପଡିବେ। ଆଉ ବଡ କଥା ହେଲା, ଆପଣ ଦେଖିବେ ଏଇ ଘଟଣାରେ ଡେଙ୍ଗା ଗେଡା ଗ୍ୟାଙ୍ଗ ଯୋଉ କାମ କରୁଛନ୍ତି, ଡେଙ୍ଗା ଗେଡା ଗ୍ୟାଙ୍ଗ ଆକ୍ଟିଭ ଅଛନ୍ତି, ଯୋଉମାନେ କି ବର୍ତ୍ତମାନ ସହର ଭିତରେ ଲୁଟପାଟ କରୁଛନ୍ତି, ଛିନତାଇ କରୁଛନ୍ତି, ଏକୁଟିଆ ମହିଳାଙ୍କୁ ଦେଖୁଥିଲେ, ଏକୁଟିଆ ଯୁବତୀକୁ ଦେଖିଲେ ତାଙ୍କୁ ଲୁଟପାଟ କରୁଛନ୍ତି। କିନ୍ତୁ ନିଶ୍ଚିତ ଭାବେ ଧରା ପଡିବେ ଅପରାଧୀ। କିନ୍ତୁ କଥା ଉଠୁଛି କି ଲକଡାଉନ ସଟଡାଉନ ଚାଲିଥିଲା ବେଳେ ଚାରିଆଡେ ପୋଲିସ ସିକ୍ୟୁରିଟି ଥିବା ବେଳେ କେମିତି ଲୁଟେରା ମାନେ ଗଳି କନ୍ଦିରେ ବସି ଲୁଟପାଟ କରୁଛନ୍ତି?
ପ୍ରବୀର, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେତେବେଳେ ସେମାନେ ଦୁର୍ବୃତ୍ତମାନେ ଲୁଟପାଟ କରିବାକୁ ଆସିଥିଲେ ତ ସେମାନେ କେତେ ଜଣ ଥିଲେ ଏବଂ ଗେଟ୍ ସାମ୍ନାରେ, ଡିଏସ୍ପିଙ୍କ ଗେଟ୍ ସାମ୍ନାରେ କେମିତି କିଛି ସିସିଟିଭି ଥିଲା କି, ଯାହାର ଫୁଟେଜକୁ ନେଇକି ମଧ୍ୟ ପୋଲିସକୁ ଅନେକ କିଛି ସୁରାକ ମିଳିପାରେ, ସେ ନେଇ କିଛି ତଥ୍ୟ ରହିଛି କି ଆପଣଙ୍କ ପାଖରେ, ଯାହାକି ପୋଲିସର ତଦନ୍ତକୁ ଆହୁରି ମଧ୍ୟ ଆଗେଇ ନେବ?
ଦେଖନ୍ତୁ, ଯୋଉ ଘଟଣା ଘଟିଛି ୟୁନିଟ 3 ଏରିଆ ଘଟିଛି ଏବଂ ଲୁଟେରା ମାନେ ହଉଛନ୍ତି ଡେଙ୍ଗା ଗେଡା ଗ୍ୟାଙ୍ଗ। ଏମାନେ ହଉଛନ୍ତି ଦୁଇ ଜଣିଆ ଗ୍ୟାଙ୍ଗ, ଏମାନଙ୍କ ସାଙ୍ଗରେ ଆଉ କେହି ନଥାନ୍ତି। ଏମାନେ ଯୁଆଡେ ଯାଆନ୍ତି, ଯୋଉଠି ଲୁଟପାଟ କରନ୍ତି, କେବଳ ଦୁଇ ଜଣ ହିଁ ଥାନ୍ତି। ଡେଙ୍ଗା ଯିଏ ସେ ଗାଡି ଚଲାଇଥାଏ, ବାଇକ୍ ଚଲାଏ, ସ୍ପିଡ ବାଇକ୍ ଚଲାଏ, ଆଉ ଯିଏ ଗେଡା ଯିଏ ସେ ଗାଡିର ପଛପଟେ ବସିଥାଏ ଏବଂ ପଛପଟେ ବସି ଚଳନ୍ତା ଗାଡି, ସ୍କୁଟି ହଉ କି ଯୋଉମାନଙ୍କୁ ଲୁଟପାଟ କରନ୍ତି ସେ ଗେଡା ଲୁଟପାଟ କରିଥାଏ, ଆଉ ବାଇକ୍ ଚଲେଇଥାଏ ଡେଙ୍ଗା। ତ ବର୍ତ୍ତମାନ ସିସିଟିଭି ସେଭଳି କୌଣସି ସିସିଟିଭି ବର୍ତ୍ତମାନ ପୋଲିସ ହାତରେ ମିଳିନାହିଁ, ଯେହେତୁ ସରକାରୀ କ୍ୱାର୍ଟରରେ ସମସ୍ତେ ସେ ଆପଣ ଦେଖିବେ ୟୁନିଟ 3 ଏରିଆରେ ଅନେକ ପୋଲିସ ଅଧିକାରୀ ମାନେ ସେ ରହୁଛନ୍ତି। ଯୋଉଠି ଡିଏସପି ଘରୁ ଲୁଟପାଟ ହେଇଛି ତାଙ୍କ ପାଖାପାଖି ଏରିଆରେ ଅନେକ ପୋଲିସ ଅଧିକାରୀ ମାନେ ମଧ୍ୟ ରହୁଛନ୍ତି, ତ ସିସିଟିଭି ମଧ୍ୟ ସେଠି ଲାଗିନାହିଁ। ତ ନିଶ୍ଚିତ ଭାବେ କୁହାଯାଇପାରିବ, ଯେହେତୁ ନିଜେ ଦେଖିଛନ୍ତି ଡିଏସପି ଯେ ଲୁଟପାଟ ହେଇଛି, ତ ସେମାନେ ସେ ଜାଣିପାରୁଛନ୍ତି ଯେ ନାଇଁ ଡେଙ୍ଗା ଗେଡା ଗ୍ୟାଙ୍ଗର ଏଥିରେ ସମ୍ପୃକ୍ତି ରହିଛି, ତେଣୁ ଖୁବଶୀଘ୍ର ଧରା ପଡିବ ବୋଲି କୁହାଯାଉଛି। କିନ୍ତୁ କଥା ହେଲା କି ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିନାହିଁ, ଯାହାକି ଯଦି ସିସିଟିଭି ଫୁଟେଜ ଲାଗିଥାନ୍ତା ତେବେ ପୋଲିସ ପାଖରେ ତଦନ୍ତ ପାଇଁ ଟିକେ ଅଧିକ ସହଯୋଗ ମିଳିଥାନ୍ତା।
ନିଶ୍ଚିତ ଭାବରେ ପ୍ରବୀର, ଆଗାମୀ ଦିନରେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି, ଯେଭଳି ଭାବରେ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ବର୍ତ୍ତମାନ ପୋଲିସକୁ ଦୁର୍ବୃତ୍ତମାନେ। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ଆସିବା ପରବର୍ତ୍ତୀ ଖବରକୁ। କାର୍ଗିଲର ଶହୀଦକୁ ଆଜି ମନେ ପକାଉଛି ସାରା ଦେଶ। ଦେଶର ସମ୍ମାନ ରକ୍ଷା ପାଇଁ ଦେଶର 500ରୁ ଅଧିକ ଯବାନ ପ୍ରାଣବଳି ଦେଇଥିଲେ। ସେହି ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି ଦେଶ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କାର୍ଗିଲ ବିଜୟ ଦିବସ ଅବସରରେ ଦିଲ୍ଲୀସ୍ଥିତ ୱାର ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସେପଟେ ଟ୍ୱିଟ୍ କରି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ସେ କହିଛନ୍ତି, କାର୍ଗିଲ ବିଜୟ ଦିବସ ଭାରତର ସ୍ୱାଭିମାନ, ଅଦ୍ଭୁତ ପରାକ୍ରମ ଓ ଦୃଢ଼ ନେତୃତ୍ୱର ପ୍ରତୀକ। କାର୍ଗିଲର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଟ୍ୱିଟରରେ ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ବିଜୟ ଦିବସରେ ସାରା ଦେଶ ବୀର ଯବାନଙ୍କ ସାହସ ଏବଂ ପରାକ୍ରମକୁ ମନେ ପକାଉଛି। ଭାରତୀୟ ସେନାର ଯବାନମାନେ 1999ରେ ଅପୂର୍ବ ସାହସ ଏବଂ ବୀରତ୍ୱର ପ୍ରଦର୍ଶନ କରି ଦେଶର ସୁରକ୍ଷା ପାଇଁ ପ୍ରାଣବଳି ଦେଇଥିଲେ। ଏହା ପିଢ଼ି ପରେ ପିଢ଼ି ଦେଶବାସୀଙ୍କ ପାଇଁ ପ୍ରେରଣା ହୋଇ ରହିବ। ସେହିପରି ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, କାର୍ଗିଲ ବିଜୟ ଦିବସ ଭାରତର ସ୍ୱାଭିମାନ, ଅଦ୍ଭୁତ ପରାକ୍ରମ ଏବଂ ଦୃଢ଼ ନେତୃତ୍ୱର ପ୍ରତୀକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟରରେ ଲେଖିଛନ୍ତି, ମାତୃଭୂମିର ସୁରକ୍ଷା ପାଇଁ ଜଟିଳ ପରିସ୍ଥିତିରେ ଲଢ଼ିଥିବା ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।